ନୂଆପଡ଼ା ଜିଲ୍ଲା ସିନାପାଲି ତହସିଲ ଅଞ୍ଚଳରୁ ଆସିଛି ଏକ ବଡ଼ ସମସ୍ୟା। ରାଜ୍ୟ ସରକାର ସ୍ୱଚ୍ଛତା ଓ ସେବା ପ୍ରଦାନକୁ ନେଇ ବିଭିନ୍ନ ଦାବି କରୁଥିବା ବେଳେ ସିନାପାଲିର ଏକାଧିକ ରାଜସ୍ୱ ନିରୀକ୍ଷକ ବା ମୌଳିକ ସାମଗ୍ରୀ ଅର୍ଥାତ୍ ପଲିଥିନ୍ କଭରର ଅଭାବ ଦେଖାଦେଇଛି। ଆବଶ୍ୟକୀୟ କାଗଜପତ୍ର ସୁରକ୍ଷିତ ରଖିବା ପାଇଁ ପଲିଥିନ୍ ନ ମିଳିବାରୁ ସାଧାରଣ ଜନତା କିପରି ହନ୍ତସନ୍ତ ହେଉଛନ୍ତି, ଦେଖନ୍ତୁ ଏହି ରିପୋର୍ଟ। କାଗଜପତ୍ର ସୁରକ୍ଷା ପାଇଁ ପଲିଥିନ୍ ଏକ ଜରୁରୀ ସାମଗ୍ରୀ ହୋଇଥିବା ବେଳେ ଏହା ହିଁ ଏବେ ଉପଲବ୍ଧ ନାହିଁ। ସିନାପାଲି ତହସିଲ ଅନ୍ତର୍ଗତ ଭରୁଆମୁଣ୍ଡା, ହାତୀବନ୍ଧା, ସିଙ୍ଗଝର, ଟିମନପୁର ଏବଂ କେନ୍ଦୁମୁଣ୍ଡା ଏହି ପାଞ୍ଚଟି ଯାକ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ଦୀର୍ଘଦିନ ହେଲା ଏହି ସମସ୍ୟା ଲାଗି ରହିଛି। ଜାତିଗତ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର କିମ୍ବା ଜମିଜମା ସଂକ୍ରାନ୍ତୀୟ ବିଭିନ୍ନ କାମ ପାଇଁ ଗ୍ରାମାଞ୍ଚଳରୁ ଦୂରଦୂରାନ୍ତରୁ ଆସୁଥିବା ଲୋକେ ଏଠାକୁ ଆସି ନିରାଶ ହେଉଛନ୍ତି। ଗାଁରୁ ବହୁତ ଦୂରରୁ ବାହାରି ଆସୁଛୁ। କାଗଜପତ୍ରଗୁଡ଼ିକୁ ବର୍ଷାରୁ କିମ୍ବା ନଷ୍ଟ ହେବାରୁ ବଞ୍ଚାଇବା ପାଇଁ ପଲିଥିନ୍ ଆବଶ୍ୟକ ପଡୁଛି। କିନ୍ତୁ ଆର୍ଆଇ ଅଫିସରୁ କୁହାଯାଉଛି ଯେ ଷ୍ଟକ୍ ନାହିଁ। ବାଧ୍ୟ ହୋଇ ଆମକୁ ବଜାରରୁ ନିଜରୁ ଟଙ୍କା ଖର୍ଚ୍ଚ କରି ପଲିଥିନ୍ କିଣିବାକୁ ପଡୁଛି। ଗ୍ରାମବାସୀଙ୍କ କହିବାନୁସାରେ, ଯେତେବେଳେ ସେମାନେ ଏନେଇ ସମ୍ପୃକ୍ତ କର୍ମଚାରୀ କିମ୍ବା ଆର୍ଆଇଙ୍କୁ ପଚାରୁଛନ୍ତି, ସେମାନେ ସିଧାସଳଖ ଷ୍ଟକ୍ ନାହିଁ ବୋଲି କହି ଦାୟିତ୍ୱ ଏଡ଼ାଇ ଯାଉଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ସରକାରୀ ସ୍ତରରୁ ଆବଶ୍ୟକୀୟ ସାମଗ୍ରୀ କାହିଁକି ଆସୁନାହିଁ? ଯଦି ଆସୁଛି, ତେବେ ଏହା କୁଆଡ଼େ ଯାଉଛି? ଗୋଟିଏ କିମ୍ବା ଦୁଇଟି ନୁହେଁ, ଏକାଧିକ କାର୍ଯ୍ୟାଳୟରେ ଏଭଳି ଅବ୍ୟବସ୍ଥା ପ୍ରଶାସନିକ କାର୍ଯ୍ୟଦକ୍ଷତା ଉପରେ ବଡ଼ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ବାରମ୍ବାର କାର୍ଯ୍ୟାଳୟକୁ ଦୌଡ଼ିବା ଫଳରେ ଗରିବ ଓ ଶ୍ରମଜୀବୀ ଲୋକଙ୍କର ମୂଲ୍ୟବାନ ସମୟ ଏବଂ ଅର୍ଥ ଅଯଥା ନଷ୍ଟ ହେଉଛି। ଏହି ସମ୍ବେଦନଶୀଳ ମାମଲାରେ ସିନାପାଲି ତହସିଲଦାର ଉପାଞ୍ଜଳି ମାଝୀଙ୍କ ପ୍ରତିକ୍ରିୟା ନେବା ପାଇଁ ବାରମ୍ବାର ଫୋନ୍ ଯୋଗାଯୋଗ କରାଯାଇଥିଲେ ହେଁ ସେ କୌଣସି ଫୋନ୍ ଉଠାଇ ନଥିଲେ କିମ୍ବା ଏହାର କୌଣସି ସନ୍ତୋଷଜନକ ସ୍ପଷ୍ଟୀକରଣ ମିଳିପାରି ନାହିଁ। ତେବେ ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନହେଲେ ସାଧାରଣ ଜନତା ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଭରୁଆମୁଣ୍ଡା, ହାତୀବନ୍ଧା, ସିଙ୍ଗଝର, ଟିମନପୁର ଏବଂ କେନ୍ଦୁମୁଣ୍ଡା ଅଞ୍ଚଳରେ ତୁରନ୍ତ ପଲିଥିନ୍ ଷ୍ଟକ୍ ଯୋଗାଇ ଦେବାକୁ ଏବଂ ଏହାର ଏକ ସ୍ୱଚ୍ଛ ରେକର୍ଡ ରଖିବାକୁ ଜନସାଧାରଣ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନ ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି ନାହିଁ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ହୋଇ ରହିଛି।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।